ଟେଷ୍ଟ କେମିତି ଲାଗୁଛି?
ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବନେଇବା ଯେଉଁ କାକରା, ସେ କାକରା କେଉଁଥିରେ ତିଆରି ଆପଣମାନେ ଜାଣିପାରୁଛନ୍ତି କି? ଆପଣମାନେ ଜାଣିଛନ୍ତି, କନ୍ଦମୂଳରେ ପ୍ରସ୍ତୁତ ହୋଇଛି। ଆପଣମାନେ ବିଭିନ୍ନ ପ୍ରକାର ରେସିପି କନ୍ଦମୂଳରେ କରି ଖାଉଥିବେ। ଆଜି ମୁଁ ବନେଇଛି କନ୍ଦମୂଳରେ ତିଆରି କାକରା। ଏଇ କାକରା ହେଲ୍ଥ ପାଇଁ ବହୁତ ଭଲ ଆଉ ଟେଷ୍ଟ ବି ବହୁତ ଭଲ। ଆପଣମାନେ ଥରେ ଏମିତି ବନାନ୍ତୁ ଆଉ କିପରି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା।
ସାମଗ୍ରୀକି ନେଇ ଆଜି ବନେଇବା କନ୍ଦମୂଳ କାକରା। ଦେଖନ୍ତୁ, ମୁଁ ସୁଜି ନେଇଛି 250 ଗ୍ରାମ ଆଉ କନ୍ଦମୂଳ ମୁଁ ଟିକେ 250 ଗ୍ରାମ ନେଇଛି, ଆଉ ତା ସାଙ୍ଗରେ ନଡ଼ିଆ ଗୋଟେ ନେଇଛି ମୁଁ କୋରିକି, ଆଉ ଏଠି 150 ଗ୍ରାମ ଚିନି ନେଇଛି, ଆଉ କିଛି ଗୁଜୁରାତି ନେବା, ଆଉ ଆମେ ଲୁଣ ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଏବେ ଚାଲନ୍ତୁ ଆମେ କନ୍ଦମୂଳକୁ ପ୍ରଥମେ ସିଝେଇ ଦେବା, ତାପରେ ଆମେ ଷ୍ଟାର୍ଟିଂ କରିବା କୁକିଂ ପ୍ରୋସେସ୍କୁ। ଏବେ ଦେଖନ୍ତୁ, ମୁଁ କନ୍ଦମୂଳକୁ ଏମିତି ଦୁଇପଟ ସାଇଡ଼୍ କାଟିଦେଲି ଆଉ ତାପରେ ଆମେ ତାକୁ ପାଣି ଦେଇ ସିଝେଇ ଦେବା। ଗୋଟେ ଗ୍ଲାସ୍ ପାଣି ଦେବା। ଏବେ ପ୍ରେସର ଢାଙ୍କୁଣୀ ଦେଇ ଆମେ ଗୋଟେ ସିଟି ଆସିଲା ପରେ ସିଝେଇ ଦେବା। ବେଶୀ ସିଝେଇବାନି, ବେଶୀ ସିଝେଇଲେ ଭଲ ଲାଗିବନି କନ୍ଦମୂଳ କାକରାଟି। ଆମେ ଗୋଟେ ସିଟି ଆସିଲା ପରେ ସିଝେଇ ଦେବା। ଏବେ ଆମେ କନ୍ଦମୂଳକୁ ଭଲ ଭାବରେ ଛଡ଼େଇ ଦେବା ଚୋପା। ଏହିପରି ଭାବରେ ଆମେ କନ୍ଦମୂଳ ଗୁଡ଼ିକ ଛଡ଼େଇ ଦେବା।
କନ୍ଦମୂଳ ଗୁଡ଼ିକ ଛଡ଼ା ହେଇଗଲା। ଏବେ ଆମେ ମାର୍ସରେ ତାକୁ ଚକଡ଼ିବା। ହାତରେ ଚକଡ଼ିଲେ ମୁଣ୍ଡାଏ ରହିଯାଇପାରେ, ସେଥିପାଇଁ ଆମେ ଏମିତି ମାର୍ସରେ ଚକଡ଼ିବା। ଯଦି ଆପଣଙ୍କ ପାଖରେ ମାର୍ସର ନଥାଏ, ତାହେଲେ କୋରିକି ବି ନେଇପାରନ୍ତି।
ଏବେ ଦେଖନ୍ତୁ, ମାର୍ସରେ ଚକଡ଼ି ଦେଲେ ଏମିତି ଭାବରେ ଚକଡ଼ି ଦେବା, ସବୁ ପ୍ଲେନ୍ ହେଇଯିବ ଆଉ ଜମା ବିଣ୍ଡା ବିଣ୍ଡା ରହିବନି। ଏମିତି ଭାବରେ ଚକଡ଼ି ଦେବା। ଏବେ ଚାଲନ୍ତୁ କୁକିଂ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମର କଢ଼େଇ ତାତିଗଲାଣି। ଆମେ ପ୍ରଥମେ ପୁରକୁ କରିଦେବା। ଗୋଟେ ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ତାକୁ ମୁଁ କରିଦେଇ ଦେଉଛି। ପ୍ରଥମେ ନଡ଼ିଆକୁ ଟିକେ ଭାଜିଦେବା, ଡ୍ରାଏ କରିଦେବା, ତାପରେ ଆମେ ଚିନି ପକାଇବା। ତା ଚିନି ଏକାଥରେ ଯଦି ପକାଇଦେବେ, ଅଠାଳିଆ ହେଇଯିବ ପୁରଟି ଆଉ ପୁର ଭଲ ହେବନି। ସେଥିପାଇଁ ଆମେ ପ୍ରଥମେ ଟିକେ ନଡ଼ିଆକୁ ଭାଜିଦେବା। ଏବେ ଦେଖନ୍ତୁ, ଆମର ନଡ଼ିଆ ଡ୍ରାଏ ହେଇଗଲାଣି। ଆମେ ଚିନି ପକାଇଦେବା।
ଅଳ୍ପ ଚିନି ଆମେ ଜନ୍ତୁଆଣିରେ ପକାଇବା ପାଇଁ ରଖିବା।
ଏବେ ଆମେ ଯେଉଁ ଗୁଜୁରାତି ରଖିଥିଲେ, ତାକୁ ମୁଁ ଗୁଣ୍ଡ କରିଦେଇଛି, ପକାଇଦେବା। ପୁରରେ ଟେଷ୍ଟ ଲାଗିବ, ସେଥିପାଇଁ ଗୁଜୁରାତି ଟିକେ ପକାଇଲେ ତାର ବାସ୍ନାଟା ଭଲ ଆସେ। ଏବେ ଆମର ପ୍ରସ୍ତୁତ ହୋଇଗଲାଣି ନଡ଼ିଆ ପୁର। ଆମେ କାଢ଼ିଦେବା। ଗ୍ୟାସ୍ ଅଫ୍ କରିଦେବା ପ୍ରଥମେ, ତାପରେ ଗୋଟେ ଥାଳିଆକୁ ବାହାର କରିଦେବା। ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା ପୁରଟା। ଏବେ ଦେଖନ୍ତୁ, ମୁଁ ସେଇ କଢ଼େଇ ବସିଥିଲି ଆଉ କଢ଼େଇ ତାତିଗଲାଣି। ଆମେ ଟିକେ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ପକାଇ ସୁଜିଟା ଆମେ ଟିକେ ଭାଜିବା। ଆଉ ସୁଜି ଗୁଆ ଘିଅରେ ଭାଜିଲେ ସୁଜି ଟିକେ ରୁଆ ରୁଆ ଭଲ ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ମୁଁ ସେତେବେଳେ ଯେତେବେଳେ କାକରା କରେ, ମୁଁ ସବୁବେଳେ ଏମିତି ସୁଜିକୁ ଟିକେ ଭାଜିଦିଏ ଗୁଆ ଘିଅରେ। ଗୁଆ ଘିଅ ଭାଜିଲେ ତାର ଟେଷ୍ଟ ଭଲ ଲାଗେ, ବାସ୍ନା ଭଲ ଆସେ ଆଉ ହାତକୁ ବି ରୁଆ ରୁଆ ଲାଗିବ ଆଉ ଭଲ ଭାବରେ ହାତରେ ଗଢ଼ି ହେଇଯିବ, ଜମା ବି କଢ଼େଇରେ ବି ଲାଗିବନି ଜନ୍ତିଲା ବେଳେ। ଏବେ ଆମେ ସୁଜିକି ଟିକେ ଭାଜିଦେବା, ତାପରେ ଆମେ ଜନ୍ତିବା। ଆମେ ଯେତିକି କନ୍ଦମୂଳ ନେଇଥିଲେ, ତାଠୁ ସୁଜି ପଛିଆ କମ୍ ନେବେ, ବେଶୀ ନେବେନି। ବେଶୀ ନେଲେ କନ୍ଦମୂଳର ବାସ୍ନା ଆଉ ରହିବନି। ସେଥିପାଇଁ ମୁଁ ସୁଜି 250 ଗ୍ରାମ ସୁଜି ନେଇଛି ଆଉ 250 ଗ୍ରାମ କନ୍ଦମୂଳ ନେଇଛି। ଆଉ ଟିକେ ସୁଜି ବି କମ୍ ନେଲେ ବି ଆହୁରି ଭଲ। ଆପଣମାନେ ଚାହିଁଲେ ବି ଚାଉଳରେ କରିପାରିବେ, ନହେଲେ ଅଟାରେ ବି କେହି କାକରା କରିପାରିବେ। ମୁଁ ସୁଜିରେ କଲି, ଟିକେ ବେଶୀ ସମୟ ଲାଗିବନି ଆଉ ଭଲ ବି ହେବ। ସେଥିପାଇଁ ମୁଁ ସୁଜିରେ କରିବା ପାଇଁ ଟିକେ ଇଏ ହେଲି। କିନ୍ତୁ ଗରମ ହେଉଛି ଆଉ ଚାଉଳରେ କି ଅଟାରେ କଲେ ଟିକେ ସମୟ ଲାଗିବ, ସେଥିପାଇଁ ମୁଁ ସୁଜିରେ କଲି। ସୁଜିରେ ଶୀଘ୍ର ଜନ୍ତି ହେଇଯାଏ। ଏବେ ଆମର ସୁଜି ଭାଜି ହେଇଗଲାଣି। ଏବେ ଗୋଟେ ଥାଳିକୁ ଆମେ ଓଜାଡ଼ି ଦେବା। ଆମେ ପାଣି ଦେବା। ଯେତିକି ସୁଜି ନେଇଥିବେ ତା ଡବଲ ପାଣି ଦେବେ। ସୁଜିରେ ଟିକେ ଦାନା ଦାନା ସୁଜି ଥାଏ, ସେଥିପାଇଁ ଟିକେ ପାଣି ଅଧିକ ଖାଏ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଏବେ ଆମେ ଯେଉଁ ଚିନି ବଳକା ରଖିଥିଲେ ତାକୁ ପକାଇଦେବା। କନ୍ଦମୂଳ ଯେହେତୁ ମିଠା, ଆମେ ଦେଖିକି ଚିନି ପକାଇବା। ମୁଁ ଏଠି 3ଟା କନ୍ଦମୂଳ ନେଇଥିଲି ଆଉ ତା ଦେହରେ ଅଳ୍ପ ଟିକେ 2 ଚାମଚ ଚିନି ପକାଇଲି। ଏବେ ଆମେ ଚିନି ଆଉ ଲୁଣକୁ ଭଲ ଭାବରେ ଗୋଳେଇଦେବା। ଏବେ ଦେଖନ୍ତୁ, ଆମର ସୁଜି ଯେଉଁ ଚିନି ଆଉ ଲୁଣ ପକାଇଥିଲେ ତାକୁ ଫୁଟିଲାଣି, ମିଶିଗଲାଣି ଭଲ ଭାବରେ ପାଣିରେ। ଆମେ ଏବେ ଯେଉଁ କନ୍ଦମୂଳକୁ ଚକଡ଼ି ରଖିଥିଲେ ତାକୁ ପକାଇବା। କନ୍ଦମୂଳକୁ ପାଣି ସହିତ ଭଲ ଭଲ ଭାବେ ମିଶାଇ ସାରିଲା ପରେ ଆମେ ସୁଜିକି ପକାଇବା। ଏବେ ଦେଖନ୍ତୁ, ଆମର କନ୍ଦମୂଳ ଭଲ ଭାବରେ ପାଣି ସହିତ ମିଶିଗଲାଣି। ଆମେ ଏବେ ସୁଜିକି ପକାଇବା। ଜମା ବି ମୁଣ୍ଡା ମୁଣ୍ଡା ନାହିଁ। ଗ୍ୟାସ୍ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଜନ୍ତୁଣିଟି ଥଣ୍ଡା ହେଇଗଲାଣି। ଆମେ ହାତରେ ଏବେ ଗୋଟେ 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 ଗୁଳା କରି କାକରା ଗଢ଼ିବା। ଏବେ ହାତରେ ଟିକେ ଘିଅ ଲଗେଇଦେବା। ତାପରେ ଆମେ ଏମିତି ଗୋଟେ ଗୋଟେ ଗୁଳା କରି ଗଢ଼ିବା। ଘିଅରେ ଭଜା ହେଇଛି। ଏବେ ଦେଖନ୍ତୁ, ଆମର ଗଢ଼ା ହେଇଗଲା। ଆମେ ପୁର ଦେଇଦେବା। ଆପଣମାନେ ସେମିତି ସାଧା ବି କରିପାରିବେ। ମୁଁ ଆଜି ଟିକେ ପୁର ଦେଇ କରିଛି, କାରଣ ପିଲାମାନେ ଟିକେ ସାଧା ଖାଇବାକୁ ଭଲ ପାଆନ୍ତିନି, ପୁର ଦେଇ କଲେ ଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ମୁଁ ପୁର ଦେଇ କରିଛି। ଏମିତି ସାଧା ବି କରିହେବ। କାକରା ଗଢ଼ା ହେଇଗଲା। ଏହିପରି ଭାବରେ ଆମେ ସବୁ କାକରା ଗୁଡ଼ିକ ଗଢ଼ିଦେବା। ସବୁ କାକରା ମୁଁ ଏବେ ଗଢ଼ି ଦେଇଛି। ଚାଲନ୍ତୁ ଏବେ ଛାଣିବା। ଗ୍ୟାସ୍ରେ ମୁଁ ଆଗରୁ କଢ଼େଇ ବସାଇ ଦେଇଥିଲି ଆଉ ତେଲ ଦେଇ ଦେଇଥିଲି। ତେଲ ତାତିଗଲାଣି। ଏବେ ଆମେ ଗୋଟି ଗୋଟି କରି କାକରାକୁ ପକାଇବା। ଯେତିକିରେ କଢ଼େଇରେ ଜାଗା ହେବ ସେତିକିରେ ଆପଣ ପକାଇବେ, ବେଶୀ ପକାଇବେନି। ବେଶୀ ପକାଇଲେ ଭାଙ୍ଗିଯିବ କାକରା ଗୁଡ଼ିକ। ଏବେ ଗୋଟେ ପଟ ହୋଇଗଲାଣି, ଆମେ ଆର ପଟକୁ ନେଉଟେଇ ଦେବା। ଦୁଇ ପଟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା, ତାପରେ ଆମେ ବାହାର କରିଦେବା। ଦୁଇ ପଟ ଯାକ ଆମର ବ୍ରାଉନ୍ ହେଇଯାଇଛି। ଏହିଭଳି ଭାବରେ ଆପଣମାନେ ଛାଣିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ କଢ଼େଇରୁ ଗୋଟି ଗୋଟି କରି ବାହାର କରିଦେବା।
ଦଉଛି। ଟିକେ ନାନୀର ଭିଡ଼ିଓଟା କରିଦିଏ।
ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି କନ୍ଦମୂଳ କାକରା। ମୁଁ ଆପଣମାନଙ୍କୁ ଦେଖନ୍ତୁ ଚିରିକି ଦେଖାଇ ଦେଉଛି, ପୁର କେମିତି ଭରି ଭରିକି ରହିଛି। ଆପଣମାନଙ୍କୁ ମୋର ଏହି ପ୍ରସ୍ତୁତି ପ୍ରଣାଳୀ ଯଦି ଭଲ ଲାଗିଥିବ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।